ସପ୍ତମ ମ୍ୟାଚ୍ ଆପଣମାନଙ୍କ ସାମ୍ନାରେ। ପୁଣି ଥରେ ପାଇଛନ୍ତି ବ୍ରହ୍ମପୁର ଏଫସି। ତାଙ୍କ ନିୟନ୍ତ୍ରଣରେ ବଲ୍, ଆଗକୁ ବଢ଼ିବା ପାଇଁ ଚେଷ୍ଟା, ସିଧାସଳଖ ରିଲିଜ କରିଦେଲେ ବଲଟିକୁ ସେଣ୍ଟର ସର୍କଲ ନିକଟକୁ ଏବଂ ସେଣ୍ଟର ଡିଫେଣ୍ଡର ଯେ ସୁନ୍ଦର ଭାବରେ ବଢ଼ାଇ ଦେଇଥିଲେ ବ୍ରହ୍ମପୁର ଏଫସି ଅଞ୍ଚଳକୁ, କିନ୍ତୁ କେନ୍ଦ୍ରାଞ୍ଚଳରେ ପୁନର୍ବାର ବଲ୍ ଅଛି। ବ୍ରହ୍ମପୁର ଏଫସିର ସେଣ୍ଟର ଫରୱାର୍ଡ ନିଜକୁ ନିୟନ୍ତ୍ରଣ କରି ଆଗକୁ ବଢ଼ିବା ପାଇଁ ଉଦ୍ୟମ କରିଛନ୍ତି। ଫୋର୍ଥ ଅଫିସିଆଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ବଲଟିକୁ କଲେକ୍ଟ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏବେ ବି ନିଜ କବ୍ଜାରେ ବ୍ରହ୍ମପୁର ଏଫସି। ତାଙ୍କ ସହଯୋଗୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ସାମାନ୍ୟ ଆଘାତ ଦେଇ ସର୍ଟ ଡିଷ୍ଟାନ୍ସ ପାସ୍, ବହୁତ ବଢ଼ିଆ ଥ୍ରୁ ପାସ୍, ସୁଯୋଗ ହେଇପାରେ, କିନ୍ତୁ ୱଣ୍ଡରଫୁଲ କ୍ୟାଚ୍। ଅତି ଚମତ୍କାର ଗୋଲକିପିଂର ନମୁନା ପ୍ରଦର୍ଶନ କରିଛନ୍ତି ଦୀପୁନ ଇଲେଭେନ ଗୁଆଲିର ଗୋଲକିପର। କାରଣ ରହିଛି Best goalkeeper of the tournament ପାଇଁ ମଧ୍ୟ ରହିଛି ପୁରସ୍କାର, 5000 ଟଙ୍କା ନଗଦ ପୁରସ୍କାର ଫାଇନାଲ ଡେରେ। ପୁଣି ଥରେ ପାଇଛନ୍ତି ଦୀପୁନ ଇଲେଭେନ ଗୁଆଲି, ଯିଏକି ବ୍ଲୁ ରଙ୍ଗର ୟୁନିଫର୍ମରେ ଅଛନ୍ତି। ଦୂରବର୍ତ୍ତୀ ଅଞ୍ଚଳରୁ ଆଗକୁ ବଢିବା ପାଇଁ ଚେଷ୍ଟା, ଲମ୍ବା ପାସ୍ ଲେଫ୍ଟ ୱିଙ୍ଗରଙ୍କ ଉଦ୍ଦେଶ୍ୟରେ 14 ନମ୍ବର ଖେଳାଳି ଦୀପୁନ ଇଲେଭେନ ଗୁଆଲି ଏବଂ ତାଙ୍କୁ ସହଯୋଗ କରିବା ପାଇଁ 9 ନମ୍ବର ଖେଳାଳି ପ୍ରସ୍ତୁତ ଥିଲେ। ନିଜ ଭିତରେ ସମନ୍ୱୟ, ତ୍ରୁଟିହୀନ ସହଯୋଗ, ଉତ୍କୃଷ୍ଟ ମାନର ଆପୋଷ ବୁଝାମଣା। କିନ୍ତୁ ଅନ୍ୟ ଏକ ପ୍ରୟାସ, ବ୍ରହ୍ମପୁର ଏଫସି ନିଜ କଣ୍ଟ୍ରୋଲକୁ ଆଣିଛନ୍ତି ବଲଟିକୁ, ବଢିବା ପାଇଁ ଚେଷ୍ଟା କରି ସଫଳ ହେଇଛନ୍ତି କିଛି ମାତ୍ରାରେ ଏବଂ ତାଙ୍କ ଲେଫ୍ଟ ହାଫର ଖେଳାଳିଙ୍କ ଉଦ୍ଦେଶ୍ୟରେ ବଲଟିକୁ ପଠାଇଛନ୍ତି ବ୍ରହ୍ମପୁର ଏଫସି ଏବଂ ରିଲିଜ କରିଦେଲେ ଲେଫ୍ଟ ୱିଙ୍ଗରଙ୍କ ଉଦ୍ଦେଶ୍ୟରେ। ଅତି ଚମତ୍କାର କଳା କୌଶଳ, ଅଦ୍ଭୁତ ପ୍ରଦର୍ଶନ, କିନ୍ତୁ ବଲ ସୀମାରେଖାର ବାହାରେ। ପରବର୍ତ୍ତୀ ମ୍ୟାଚ୍ ପ୍ରସ୍ତୁତ ରହିବେ ଏସପିଏଫ ଟିମ୍ ରୋଟେବାସଙ୍ଗ ଏବଂ ଏଜେ ଫିଟନେସ୍। ପୁଣି ଥରେ 4 ନମ୍ବର ଖେଳାଳି ବାଁ ଗୋଡ଼ରେ ଡିଫ୍ଲେକ୍ଟ କରିଦେଲେ, ବଲ ଚାଲିଗଲା ପଡ଼ିଆର ଉତ୍ତର ପାର୍ଶ୍ୱକୁ। ଗ୍ରୁପ ବି ର ପ୍ରଥମ ରାଉଣ୍ଡର ଶେଷ ଖେଳ, ଏସପିଏଫ ଟିମ୍ ରୋଟେବାସଙ୍ଗ ଏବଂ ଏଜେ ଫିଟନେସ୍। ହ୍ୟାଲୋ। ହ୍ୟାଲୋ। ପୁଣି ଥରେ ବ୍ରହ୍ମପୁର ଏଫସି, 3 ନମ୍ବର ଖେଳାଳି ବଲଟି କଣ୍ଟ୍ରୋଲ କରିବା ପାଇଁ ଉଦ୍ୟମ କରିଛନ୍ତି। ଦୂରବର୍ତ୍ତୀ ଅଞ୍ଚଳରୁ ନିୟନ୍ତ୍ରଣ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ଦୀପୁ ଇଲେଭେନ ଗୁଆଲିର ଖେଳାଳି ଛୋଟ ଛୋଟ ପାସ୍ ଜରିଆରେ ନିଜ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଉଦ୍ୟମ କରିଛନ୍ତି। ଆଖିକୁ ଆଖିରେ ମିଶାଇ ସିଧାସଳଖ ବଢେଇ ଦେଲେ, ଆଡଭାନ୍ସ କରିଦେଲେ 8 ନମ୍ବରଙ୍କ ଉଦ୍ଦେଶ୍ୟରେ। ସୁଯୋଗ ହେଇପାରେ, ପେନାଲ୍ଟି ବକ୍ସ ନିକଟରେ ବଲ୍ ଥିଲା, କିନ୍ତୁ ତତ୍କ୍ଷଣାତ୍ ବଲଟିକୁ ନିଜ ଅଧୀନକୁ ଆଣିବାରେ ସକ୍ଷମ ହୋଇଛନ୍ତି ବ୍ରହ୍ମପୁର ଏଫସିର ଖେଳାଳି। ଆଉ ବହୁତ ବଢିଆ ସୁଯୋଗ, ଅନ୍ୟ ଏକ ପ୍ରୟାସ ବ୍ରହ୍ମପୁର ଏଫସି ନିମନ୍ତେ, କିନ୍ତୁ ଇତିମଧ୍ୟରେ ବଲ୍ ସୀମାରେଖାରୁ ବାହାରେ। ପରବର୍ତ୍ତୀ ମ୍ୟାଚ୍ ପ୍ରସ୍ତୁତ ରହିବେ ଏସପିଏଫ ଟିମ୍ ରୋଟେବାସଙ୍ଗ ଏବଂ ଏଜେ ଫିଟନେସ୍। ଉଭୟ ଟିମ୍ ରିପୋର୍ଟିଂ କରିବା ସହିତ ପ୍ରସ୍ତୁତ ହୁଅନ୍ତୁ ଫୋର୍ଥ ଅଫିସିଆଲ ଜୋନରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମର୍ଣ୍ଣିଂ କ୍ଲବ ଚମ୍ପୁଆ ସୌଜନ୍ୟରୁ ଆୟୋଜିତ ହୋଇଥିବା ଆମ ନେହେରୁ ଷ୍ଟାଡିୟମ ଚମ୍ପୁଆରେ ଚନ୍ଦ୍ରଶେଖର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 2021। ଆଜି ହେଉଛି ପ୍ରଥମ ଦିବସ। ପ୍ରଥମ ଦିବସର ସପ୍ତମ ମ୍ୟାଚ୍ ଜାରି ରହିଛି ଆପଣମାନଙ୍କ ସମ୍ମୁଖରେ ଏବଂ ଅନ୍ୟ ଏକ ସୁଯୋଗ ହେଇପାରେ, କିନ୍ତୁ ଡିଫେଣ୍ଡର ନିଜ ଅଞ୍ଚଳକୁ ଆସୁଥିବା ବିପଦକୁ ଏଡ଼େଇବାରେ ସକ୍ଷମ ହେଲେ ବ୍ରହ୍ମପୁର ଏଫସି ଫୁଟବଲ ଟିମ୍ର ଖେଳାଳି। ଏବେ ବି ନିଜ ଅଞ୍ଚଳରେ ଖେଳୁଛନ୍ତି ବ୍ରହ୍ମପୁର ଏଫସି। ଏହି ଖେଳକୁ ପରିଚାଳନା କରିବାର ଦାୟିତ୍ୱ ନେଇଛନ୍ତି ଶଙ୍କର୍ଷଣ ନାୟକ ମହୋଦୟ ଫ୍ରମ୍ କେଉଁଝର। କେନ୍ଦ୍ରାଞ୍ଚଳରୁ ଆଗକୁ ଆଟାକ୍ କରିବା ପାଇଁ ଉଦ୍ୟମ ସାଦା ଏବଂ ସାଇଡକୁ ବଲଟିକୁ ବଢେଇ ଦେଇଥିଲେ ଏବଂ ଡାହାଣ ପାର୍ଶ୍ୱର ଖେଳାଳି ଜଣେ ଉଦୟମାନ ପ୍ରତିଭାବାନ ଖେଳାଳି ଆଗକୁ ବଢିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୁନର୍ବାର ଦୀପୁନ ଇଲେଭେନ ଗୁଆଲିର ଖେଳାଳି ବଲଟିକୁ କଲେକ୍ଟ କରି ତାଙ୍କ ସହଯୋଗୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ବଲଟିକୁ ପଠାଇବାରେ ସକ୍ଷମ ହୋଇଛନ୍ତି ଏବଂ ଇତିମଧ୍ୟରେ ଅନ୍ୟ ଏକ ସୁଯୋଗ ହେଇପାରେ। ପେନାଲ୍ଟି ବକ୍ସ ନିକଟରେ ବଲ୍ ଅଛି, ଗୋଲ ଏରିଆକୁ ପ୍ରବେଶ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, କିନ୍ତୁ ସେହି ସମୟରେ ବ୍ରହ୍ମପୁର ଏଫସିର ଖେଳାଳି ଅଟକାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଅନ୍ୟ ଏକ ସୁଯୋଗ ଏବେ ବି, କିନ୍ତୁ ଗୋଲକିପର ବଲଟିକୁ ନିଜ ଆୟତ୍ତରେ ରଖିଛନ୍ତି। କୌଣସି ଭୁଲ ନାହିଁ, ତ୍ରୁଟିହୀନ ଗୋଲକିପିଂ। ପୁଣି ଥରେ 10 ନମ୍ବର ଖେଳାଳି ଯିଏକି ବ୍ରହ୍ମପୁର ଏଫସି ଫୁଟବଲ ଟିମ୍ର 2 ନମ୍ବରଙ୍କ ଉଦ୍ଦେଶ୍ୟରେ ବଢାଇ ଦେଲେ ଏବଂ ଦମଦାର ପ୍ରଦର୍ଶନ ଏବଂ ଗୋଲକିପର ଦେଖିଲେ, ଅନୁଧ୍ୟାନ କଲେ, ଆଉ ଟିକେ ନେବା ପାଇଁ ଚାହିଁଲେ ନାହିଁ, ବଲ ସୀମାରେଖାରୁ ବାହାରେ ଥିଲା। दोस्तों, बहुत ही रोमांचक मुकाबला आपके सामने चलता हुआ दीपुन इलेवन ग्वाली और बरहमपुर एफसी के बीच में। दोनों ही टीम बराबरी पर खेल रहे हैं और इस बीच शानदार तरीके से निकाला अपना लेफ्ट विंगर के लिए और इस बार सेंटर फॉरवर्ड के खिलाड़ी आगे बढ़ाने के लिए प्रयास कर रहे हैं। इस बार नापी तुली शॉट, बेहतरीन शॉट, ग्राउंडेड पास करते हुए, जमीनी किक करते हुए आगे बढ़ाने के लिए प्रयास किए, लेकिन उतना ही लाजवाब प्रदर्शन, खतरा को क्लियरेंस करने में सक्षम हुए बरहमपुर एफसी खिलाड़ी। हमारे कमेंटेटर बूथ के कभी नजदीक से 5 नंबर के और इस बीच 8 नंबर के नौजवान खिलाड़ी बरहमपुर एफसी आगे बढ़ाने के लिए प्रयास कर रहे हैं और काफी शानदार तरीके से डिफ्लेक्ट करने के लिए प्रयास कर रहे हैं, लेकिन कोई आजादी उनको नहीं मिली है। इस बार इत्मीनान के साथ inside of the left foot इन्होंने खेल दिया, लेकिन लेफ्ट हैंड किक करते हुए गेंद को स्टीयर किया, गेंद चली गई फोर्थ ऑफिशियल के क्षेत्र में और दूर वाले छोर से गेंद को कंट्रोल करते हुए बहुत ही बढ़िया कंट्रोल गेंद पर, मौका बन सकता है इस बार, काफी आगे जो आ चुके हैं गोलकीपर, गिर पड़े खिलाड़ी, अन्यथा गोल होने का बहुत ही संभावना जरूर था दीपुन इलेवन ग्वाली के लिए, लेकिन उतना ही बेहतर ढंग से गेंद को अपने कंट्रोल में लेने के बाद अभी मैदान के पश्चिम छोर की ओर पहुंचाने में कामयाब हुए बरहमपुर एफसी के खिलाड़ी। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ରାସ୍ତା ମଝିରେ JH 22 B 0539 ଏକ ସ୍କୁଟି ରାସ୍ତା ମଝିରେ ଅଛି। ଯେଉଁ ଭାଇ ବି ଏ ସ୍କୁଟି ଆଣିଛନ୍ତି, ଦୟାକରି ଉକ୍ତ ସ୍ଥାନରୁ ଗାଡ଼ିକୁ ଖାଲି କରନ୍ତୁ ଏବଂ ପାର୍କିଂ ଜୋନରେ ରଖନ୍ତୁ। ବିଶେଷ ସୂଚନା, एक स्कूटी रोड पर है, गाड़ी नंबर JH 22 B 0539। ये गाड़ी के जो भी ओनर हैं, कृपया गाड़ी को वहां से हटाएं और पार्किंग जोन पर रखें। धन्यवाद। और इस बीच गेंद को निकालने में कामयाब हुए। पेनाल्टी बॉक्स के आसपास गेंद है, किनको पास देंगे, देखने वाली बात होगी। शानदार तरीके से उछाल दिया गेंद को, इस बार मौका बन सकता है, लेकिन गोलकीपर के द्वारा गेंद को रोकने का प्रयास किया गया। आखिरकार गेंद चली गई गोल लाइन से बाहर और अभी रेफरी महोदय का इशारा कॉर्नर किक के लिए। और ये देखने वाली बात होगी, बरहमपुर एफसी के खिलाड़ी किस तरीके से अपना भूमिका को यहाँ पर निर्वहन करेंगे, क्या ये गोल में तब्दील कर पाएंगे, जिसे हम हर हमेशा कहते हैं हाफ गोल, क्या ये फुल गोल में कन्वर्ट कर पाएंगे, ये देखने वाली बात होगी। तमाम समर्थक अभी उत्साहित हैं कॉर्नर किक को लेकर के। और इस बीच बरहमपुर एफसी के खिलाड़ी, शानदार प्लेसमेंट, मौका बन सकता है। Very very close to the fourth official zone. Once again, very very perfect strategy by Dipun 11 Guali. And this time, what a terrific performance between two players. What a perfect coordination. And very, very close to the penalty area zone. Inside of the penalty area, what a beautiful shot for the right winger. And this time, goalkeeper also quite confident. And this time, it could be goal, but unfortunately, once again, Berhampur FC control over the ball and referee has blown the whistle for the interval. ଏକ ଗୋଆ ଟ୍ରିପ୍ ଫ୍ଲାଇଟ୍ ଜରିଆରେ। ଏଣୁ ପ୍ରତ୍ୟେକ ଟିମ୍ ମଧ୍ୟ ନିଜକୁ ପ୍ରସ୍ତୁତ କରୁଥିବେ ଉକ୍ତ ଉପହାରକୁ ହାସଲ କରିବା ପାଇଁ। ଏବଂ ଆପଣମାନଙ୍କୁ ପୁଣି ଥରେ ଜଣାଇଦେବା ପାଇଁ ଚାହିଁବି, ଆପଣ ଦେଖୁଥିବା ମ୍ୟାଚ୍ ହେଉଛି ଆଜିର ସପ୍ତମ ମ୍ୟାଚ୍, ସେଭେନ୍ଥ ମ୍ୟାଚ୍ ଜାରି ରହିଛି। ଆଜି ପଡ଼ିଆ ମଧ୍ୟରେ ପ୍ରତ୍ୟେକ ମ୍ୟାଚ୍ ଗୋଲ ସହିତ ପରବର୍ତ୍ତୀ ରାଉଣ୍ଡକୁ ପ୍ରବେଶ କରିଛନ୍ତି ଟିମ୍ ମାନେ ଏବଂ ସର୍ବମୋଟ 10ଟି ସ୍କୋର ହେଇଛି ପଡ଼ିଆ ମଧ୍ୟରେ ଆଜି। କିନ୍ତୁ ବର୍ତ୍ତମାନ ଚାଲିଥିବା ମ୍ୟାଚରେ ବର୍ତ୍ତମାନ ସୁଦ୍ଧା କୌଣସି ଗୋଲ ହେଇନାହିଁ ଦୀପୁନ ଇଲେଭେନ ଗୁଆଲି ଏବଂ ବ୍ରହ୍ମପୁର ଏଫସି। ଏବଂ ପୁଣି ଥରେ ସୁଯୋଗ ହେଇପାରେ, କିନ୍ତୁ ଗୋଲକିପର ବଲଟିକୁ ଅଟକାଇ ଏବଂ ସିଧାସଳଖ ନେଟ୍ ମଧ୍ୟରେ ବଲ ପ୍ରବେଶ କରିଛି। ଯୋଉଟା ଆମେ ଘୋଷଣା କରୁଥିଲେ ଟିକିଏ ପୂର୍ବରୁ, 10ଟି ସ୍କୋର ହେଇଥିବା ବେଳେ ବର୍ତ୍ତମାନ 11ତମ ସ୍କୋର ପଡ଼ିଆ ମଧ୍ୟରେ ଏବଂ ଦୀପୁନ ଇଲେଭେନ ଗୁଆଲି ଦ୍ୱିତୀୟାର୍ଦ୍ଧରେ ଚମକ ଦେଖାଇଛନ୍ତି, ନିଜର ଟ୍ୟାଲେଣ୍ଟକୁ ଦର୍ଶକମାନଙ୍କ ସାମ୍ନାରେ ଏକ୍ଜିବିଟ୍ କରିଛନ୍ତି ଦୀପୁନ ଇଲେଭେନ ଗୁଆଲି। ଆପଣ ଦେଖୁଥିଲେ, ବ୍ରହ୍ମପୁର ଏଫସିର ଗୋଲକିପର ଚେଷ୍ଟା କରିଥିଲେ ଗୋଲକୁ ବଞ୍ଚେଇବା ପାଇଁ, କିନ୍ତୁ ଅନ୍ତିମ ସମୟରେ ସଫଳ ହେଲେ ନାହିଁ ଏବଂ ସ୍କୋରାର ସିଧାସଳଖ ନେଟ୍ ମଧ୍ୟରେ ପ୍ରବେଶ କରାଇଦେଲେ ଏବଂ ଦୀପୁନ ଇଲେଭେନ ଗୁଆଲି 1-0 ଗୋଲରେ ଆଗୁଆ। ଦ୍ୱିତୀୟାର୍ଦ୍ଧର ମ୍ୟାଚ୍ ଜାରି ରହିଛି ଆପଣମାନଙ୍କ ସାମ୍ନାରେ। ନେହେରୁ ଷ୍ଟାଡିୟମ ଚମ୍ପୁଆ ଆଜି ଚଳଚଞ୍ଚଳ।
ସମସ୍ତ ଫୁଟବଲ ପ୍ରେମୀ ଆନନ୍ଦିତ, ଆହ୍ଲାଦିତ ଏବଂ ଉତ୍ସାହିତ। ଏବଂ ଏଇଠି ରେଫରି ଶଙ୍କର୍ଷଣ ନାୟକ ସୂଚନା ଦେଲେ, ବଲ୍ ସୀମାରେଖାରୁ ବାହାରେ। କର୍ଣ୍ଣର କିକ୍ର ସୁଯୋଗ ନେବେ ବ୍ରହ୍ମପୁର ଏଫସି ପଡ଼ିଆର ପୂର୍ବ ଏବଂ ଦକ୍ଷିଣ କର୍ଣ୍ଣର ପଏଣ୍ଟରୁ। ଏବଂ ଏଇଟା ତାଙ୍କ ପାଇଁ ଗୋଟେ ସୁଯୋଗ ଗୋଲ ପରିଶୋଧ କରିବା ପାଇଁ। ଦେଖିବା ପାଇଁ ବାକି ରହିଲା କଣ ଏ ଗୋଲ କନଭର୍ଟ କରିପାରିବେ ଗୋଲରେ। ଏବଂ ସିଧାସଳଖ ଲମ୍ବା କିକ୍, କିନ୍ତୁ ତାଙ୍କର ରକ୍ଷା ପଙ୍କ୍ତି ବିପଦକୁ ଏଡ଼େଇବାରେ ସକ୍ଷମ ହୋଇଛନ୍ତି। ଏବଂ ଅନ୍ୟ ଏକ ସୁଯୋଗ ହେଇପାରେ ବ୍ରହ୍ମପୁର ଏଫସି ନିମନ୍ତେ, କିନ୍ତୁ ଚାଲି ଆସିଛି ଆମ କମେଣ୍ଟେଟର ବୁଥ ସାମ୍ନାକୁ, ମୁଖ୍ୟ ମଞ୍ଚ ପାର୍ଶ୍ୱ ଅଞ୍ଚଳକୁ, କେନ୍ଦ୍ରାଞ୍ଚଳକୁ ବଲ୍ ପୁନର୍ବାର ଚାଲିଯାଇଛି। ଏବଂ କେନ୍ଦ୍ରାଞ୍ଚଳରୁ ବଲଟିକୁ ନିୟନ୍ତ୍ରଣ କରି ପୁନର୍ବାର ବ୍ରହ୍ମପୁର ଏଫସିର ଖେଳାଳି ଆଗକୁ ବଢିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଜଣେ ଖେଳାଳିକୁ ବିଟ୍ କରିବା ପରେ ଦୀପୁନ ଇଲେଭେନ ଗୁଆଲି ଆଗକୁ ବଢିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତତ୍କ୍ଷଣାତ୍ ବଲଟିକୁ ନିଜ ଅଧୀନକୁ ଆଣିଛନ୍ତି ବ୍ରହ୍ମପୁର ଏଫସିର ଖେଳାଳି। ଦେଖୁଛନ୍ତି ସାଥୀ ଖେଳାଳି କୁଆଡେ ଅଛନ୍ତି, ସିଧାସଳଖ ରିଲିଜ କରିଦେଲେ 7 ନମ୍ବର ଉଦ୍ଦେଶ୍ୟରେ ବ୍ରହ୍ମପୁର ଏଫସି। ଏବଂ ସ୍ପର୍ଶରେଖା ନିକଟବର୍ତ୍ତୀ ଅଞ୍ଚଳରୁ ବଲଟିକୁ କଲେକ୍ଟ କରି ଆଗକୁ ବଢିବା ପାଇଁ ଚେଷ୍ଟା କରିଛନ୍ତି ଦୀପୁନ ଇଲେଭେନ। ବର୍ତ୍ତମାନ ସୁଦ୍ଧା ଦୀପୁନ ଇଲେଭେନ 1-0 ଗୋଲରେ ଆଗୁଆ ଅଛନ୍ତି ବ୍ରହ୍ମପୁର ଏଫସି ବିପକ୍ଷରେ। ଗୋଟିଏ ଗୋଲ ଦେଇ ଦ୍ୱିତୀୟାର୍ଦ୍ଧରେ ନିଜର ଚମକପ୍ରଦ ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି ଦୀପୁନ ଇଲେଭେନ। ଏବଂ ଅନ୍ୟପଟରେ ବ୍ରହ୍ମପୁର ଏଫସି ମଧ୍ୟ ନିରନ୍ତର ପ୍ରୟାସ କରୁଛନ୍ତି ଗୋଲ ପରିଶୋଧ କରିବା ପାଇଁ, କମବ୍ୟାକ୍ କରିବା ପାଇଁ। ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଜଣାଇବା ପାଇଁ ଚାହିଁବୁ, ଆଜି ଯେତୋଟି ବି ମ୍ୟାଚ୍ ହେଇଛି ପଡ଼ିଆ ମଧ୍ୟରେ, ସବୁ ମ୍ୟାଚ୍ ଗୋଲ ମାଧ୍ୟମରେ ହିଁ ପରିଣାମ ଆସିଛି। କୌଣସି ମ୍ୟାଚ୍ ଟାଇ ହେଇନାହିଁ। ବର୍ତ୍ତମାନ ସୁଦ୍ଧା 11ଟି ସ୍କୋର ପଡ଼ିଆ ମଧ୍ୟରେ ହେଇସାରିଛି। ପୁଣି ଥରେ ଗୋଲକିପର ନିଜ ଅଧୀନକୁ ବଲଟିକୁ ଆଣି ତାଙ୍କ ସହଯୋଗୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ବଢେଇ ଦେଲେ। ଦୀପୁନ ଇଲେଭେନ ଗୁଆଲି, 4 ନମ୍ବର ଖେଳାଳି ବ୍ୟାକ୍ ପାସ୍ କରିଦେଲେ ଗୋଲକିପରଙ୍କ ଉଦ୍ଦେଶ୍ୟରେ। ଗୋଲ ଏରିଆରେ ନିଜ କଣ୍ଟ୍ରୋଲରେ ରଖି ସିଧାସଳଖ ବଢେଇ ଦେଲେ, ଆଡଭାନ୍ସ କରିଦେଲେ ରାଇଟ୍ ହାଫର ଖେଳାଳିଙ୍କ ଉଦ୍ଦେଶ୍ୟରେ। ସେ ବଢେଇ ଦେଇଛନ୍ତି ଫରୱାର୍ଡ ଲାଇନର ଖେଳାଳିଙ୍କ ଉଦ୍ଦେଶ୍ୟରେ। ସେ ଦ୍ରୁତ ଗତିରେ ବଲଟିକୁ ନେଇ ଯାଉଛନ୍ତି ପଡ଼ିଆର ପଶ୍ଚିମ ପାର୍ଶ୍ୱକୁ ଏବଂ ସହଯୋଗୀ ରେଫରି ପତାକା ଦେଖାଇ ସଂକେତ ଦେଲେ, ବଲ ସୀମାରେଖାରୁ ବାହାରେ। ରାଜୁ ମହାନ୍ତି, ଯିଏକି ଭୁବନେଶ୍ୱରରୁ ଛୁଟି ଆସିଛନ୍ତି, ବର୍ତ୍ତମାନ AR1 ର ଦାୟିତ୍ୱ ନେଇଛନ୍ତି ପଡ଼ିଆର ଉତ୍ତର ପାର୍ଶ୍ୱରେ। ପୁଣି ଥରେ ବଲ୍ ଦୀପୁନ ଇଲେଭେନ ଗୁଆଲି, 8 ନମ୍ବର, ସର୍ଟ ଡିଷ୍ଟାନ୍ସ ପାସ୍, ଆଗକୁ ବଢିବା ପାଇଁ ଚେଷ୍ଟା, ଗ୍ରାଉଣ୍ଡେଡ ପାସ୍, କିନ୍ତୁ ବଲ୍ ସୀମାରେଖାରୁ ବାହାରେ। କର୍ଣ୍ଣର ସୁଯୋଗ ବର୍ତ୍ତମାନ ପାଇବେ ଦୀପୁନ ଇଲେଭେନ ଗୁଆଲି, କିନ୍ତୁ ପରବର୍ତ୍ତୀ ମ୍ୟାଚ୍ ପାଇଁ ରେଡି ରହିବେ SPF team ରୋଟେବାସଙ୍ଗ ଏବଂ AJ fitness. ଅନୁରୋଧ କରିବି, ଯଥାଶୀଘ୍ର ରିପୋର୍ଟିଂ କରିବା ସହିତ ଫୋର୍ଥ ଅଫିସିଆଲ ଜୋନରେ ପ୍ରସ୍ତୁତ ରୁହନ୍ତୁ। SPF team ରୋଟେବାସଙ୍ଗ ଏବଂ AJ fitness ପ୍ରସ୍ତୁତ ରହିବେ ପରବର୍ତ୍ତୀ ମ୍ୟାଚ୍ ପାଇଁ। ବର୍ତ୍ତମାନ ଚାଲିଥିବା ମ୍ୟାଚ୍ ଶେଷ ହେବା ପାଇଁ ଅଳ୍ପ ସମୟ ବାକି। ଜଣାଇଦେବା ପାଇଁ ଚାହିଁବୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମ୍ୟାଚ୍ 15 15 30 ମିନିଟର ଚାଲିଛି ଏବଂ ପ୍ରତ୍ୟେକ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ସମସ୍ତଙ୍କର ଇଚ୍ଛା ଏବଂ ଆଶା ଥାଏ ନେହେରୁ ଷ୍ଟାଡିୟମ ଚମ୍ପୁଆରେ ଖେଳିବା ପାଇଁ। ଏବଂ ଚଳିତ ବର୍ଷ ଅଂଶଗ୍ରହଣ କରିଥିବା ସମସ୍ତ ଟିମକୁ ଆମେ ମର୍ଣ୍ଣିଂ କ୍ଲବ ଚମ୍ପୁଆ ତରଫରୁ ସ୍ୱାଗତ କରିବା ସହିତ ଆମେ ଶୁଭେଚ୍ଛା ଜଣାଇବୁ, ଅଭିନନ୍ଦନ ଜଣାଇବୁ। ଆପଣମାନେ ଆସିଲେ, ଆମ ସହିତ ଜଡ଼ିତ ହୋଇଛନ୍ତି। ଏବଂ ବହୁତ ବଢିଆ ସଟ୍, କିନ୍ତୁ ଇତିମଧ୍ୟରେ ଲେଫ୍ଟ ୱିଙ୍ଗର ଖେଳାଳି ବଲଟିକୁ କଣ୍ଟ୍ରୋଲ କରିପାରିଲେ ନାହିଁ, ଯଦ୍ୱାରା ବଲ ଗୋଲ ଲାଇନର ବାହାରକୁ ଚାଲିଗଲା। ଏବଂ ଇତିମଧ୍ୟରେ ଆମେ କହିବା ପାଇଁ ଚାହିଁବା, ସେଇ ପୂର୍ବ ସମୀକରଣ, ବର୍ତ୍ତମାନ ସୁଦ୍ଧା ସ୍କୋର ବୋର୍ଡରେ ଗୋଟିଏ ସ୍କୋର ଅଙ୍କିତ କରିବାରେ ସକ୍ଷମ ହୋଇଛନ୍ତି ଦୀପୁନ ଇଲେଭେନ ଗୁଆଲି ଏବଂ ବ୍ରହ୍ମପୁର ବର୍ତ୍ତମାନ ସୁଦ୍ଧା ଶୂନ୍ୟରେ ଅଛନ୍ତି। ସ୍ଥିତି 1 ଏବଂ 0। ଦ୍ୱିତୀୟାର୍ଦ୍ଧର ମ୍ୟାଚ୍ ଜାରି ରହିଛି, ଦୀପୁନ ଇଲେଭେନ ଗୁଆଲି ଏବଂ ବ୍ରହ୍ମପୁର ଏଫସି, ଆମ ନେହେରୁ ଷ୍ଟାଡିୟମ ଚମ୍ପୁଆରେ। ପୁଣି ଥରେ ଅନ୍ୟ ଏକ ସୁଯୋଗ ହେଇପାରେ ଦ୍ୱିତୀୟ ସ୍କୋର କରିବା ଲକ୍ଷ୍ୟରେ ଦୀପୁନ ଇଲେଭେନ ଗୁଆଲି, କିନ୍ତୁ ତାଙ୍କୁ ବେଦଖଲ କରିବା ପାଇଁ ଉଦ୍ୟମ କରିଛନ୍ତି ବ୍ରହ୍ମପୁର ଏଫସିର ଖେଳାଳି। ଇତିମଧ୍ୟରେ ବଲ୍ ସୀମାରେଖାର ବାହାରେ। ଥ୍ରୋଇନର ସୁଯୋଗ ବ୍ରହ୍ମପୁର ଏଫସି, କିନ୍ତୁ ଡିଫେଣ୍ଡର ନିଜ ଅଞ୍ଚଳକୁ ମାଡ଼ି ଆସୁଥିବା ବିପଦକୁ ଏଡ଼େଇବାରେ ସକ୍ଷମ ହୋଇଛନ୍ତି। ପୁଣି ଥରେ ବଲ୍ ପାଇଛନ୍ତି ବ୍ରହ୍ମପୁର ଏଫସିର ଖେଳାଳି, ସୁଯୋଗ ହେଇପାରେ। ରାଇଟ୍ ଫ୍ଲାଙ୍କର ଖେଳାଳି 7 ନମ୍ବର ବଲଟିକୁ କଲେକ୍ଟ କରିଛନ୍ତି, ତାଙ୍କୁ ସାମ୍ନା କରୁଛନ୍ତି ଦୀପୁନ ଇଲେଭେନର ଡିଫେଣ୍ଡର।
ଏବଂ ଅଟକାଇଛନ୍ତି ପୁନର୍ବାର ବ୍ରହ୍ମପୁର ଏଫସିର ଖେଳାଳି। କଣ ସିଏ ଗୋଲ ଏରିଆରେ ବଲକୁ ପ୍ରବେଶ କରାଇ ପାରିବେ, ସମସ୍ତଙ୍କର ପ୍ରଶ୍ନ ଏବଂ ସମର୍ଥକମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବା ପାଇଁ ମିଳିଛି। କିନ୍ତୁ ବଲ୍ ଗୋଲ ଲାଇନର ବାହାରକୁ, ଗୋଲ କିକ୍ର ସୁଯୋଗ ନେବେ ବର୍ତ୍ତମାନ ପୁଣି ଥରେ ଦୀପୁନ ଇଲେଭେନ ଗୁଆଲି। ପରବର୍ତ୍ତୀ ମ୍ୟାଚ୍ ପ୍ରସ୍ତୁତ ରହିବେ ଏସପିଏଫ ଟିମ୍ ରଟବାସାଙ୍ଗ ଏବଂ ଏଜେ ଫିଟନେସ୍। ଅନୁରୋଧ କରିବୁ, ପରବର୍ତ୍ତୀ ମ୍ୟାଚ୍ ପାଇଁ ରେଡି ରହିବେ। କିନ୍ତୁ ଖେଳାଳି ବନ୍ଧୁ, ଆପଣମାନେ ସବୁବେଳେ ଧ୍ୟାନ ଦେବେ, ଇଣ୍ଡିଭିଜୁଆଲ ପୁରସ୍କାର ମଧ୍ୟ ରହିଛି। Best player of the tournament 11,000, best scorer of the tournament 7,000, best goalkeeper of the tournament 5,000, discipline player of the tournament 5,000। ଏବଂ ଇଣ୍ଡିଭିଜୁଆଲ ପୁରସ୍କାର ପାଇବା ପାଇଁ ମଧ୍ୟ ପ୍ରସ୍ତୁତ ରହିବେ। ଏବଂ ଦର୍ଶକମାନଙ୍କର ଅବଗତି ନିମନ୍ତେ ଆମେ ଜଣାଇଦେବା ପାଇଁ ଚାହିଁବୁ, ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟରେ ଯିଏ ପ୍ରଥମ ପୁରସ୍କାର ପାଇବେ, ଯିଏ ଚାମ୍ପିୟନ ଆଖ୍ୟା ଅର୍ଜନ କରିବେ, ତାଙ୍କୁ ମିଳିବ 80,000 ଟଙ୍କାର ନଗଦ ପୁରସ୍କାର ସହିତ ଆକର୍ଷଣୀୟ ଟ୍ରଫି। ଦ୍ୱିତୀୟ ପୁରସ୍କାର ପାଇଁ ରହିଛି 50,000 ସହିତ ଆକର୍ଷଣୀୟ ଟ୍ରଫି। ତୃତୀୟ ପୁରସ୍କାର ପାଇଁ ରହିଛି 25,000 ସହିତ ଟ୍ରଫି। ଚତୁର୍ଥ ପୁରସ୍କାର ରହିଛି 20,000 ସହିତ ଟ୍ରଫି। ଏତଦ୍ ବ୍ୟତୀତ ଏକ ସ୍ୱତନ୍ତ୍ର ଉପହାର, ଚାମ୍ପିୟନ ଟିମ୍ର ମ୍ୟାନେଜରଙ୍କ ପାଇଁ 3 ଦିନ ଏବଂ 2 ରାତି ଗୋଆ ଟ୍ରିପ୍ ଫ୍ଲାଇଟ୍ ଜରିଆରେ, ଯାହା ପ୍ରେଜେଣ୍ଟ କରିଛନ୍ତି ସଖୀ ଗ୍ରୁପ ଚମ୍ପୁଆ ପ୍ରତିଷ୍ଠାତା ଅଭୟ ଦାସ ଓରଫ ବାବି ଭାଇ। ଏବଂ ବାବି ଭାଇଙ୍କ କଥା ଯଦି କହିବା, ଟୁର୍ଣ୍ଣାମେଣ୍ଟର ପ୍ରତ୍ୟେକଟି ଗତିବିଧିକୁ ସେ ନଜର ରଖିଛନ୍ତି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି। ତାଙ୍କୁ ପୁଣି ଥରେ ଆମେ କୃତଜ୍ଞତା ଜ୍ଞାପନ କରିବା ମର୍ଣ୍ଣିଂ କ୍ଲବ ଚମ୍ପୁଆ ତରଫରୁ ଏବଂ ଆମ ଦର୍ଶକ ମହଲ ତରଫରୁ। And this time, what a lovely pass! And this time, very, very close to the penalty area zone. And it is a sensible situation, but referee indicating yellow card for the warning. It is the infringement of the law and wrong tackle, wrong technique by the player, so that Shankar Naik has been given a yellow card to that particular player to control the match. And this time another opportunity for the Dipun 11 Guali. Yeah, what a terrific performance, very, very close to the penalty area zone. And what a goal! What a fantastic goal! Incredible! क्या कमाल का गोल और लगातार दो सफलता दीपुन इलेवन गुआली के लिए। और लिटिल जी अभी जुड़ चुके हैं हमारे कमेंट्री टीम में, उनका भी फिर से स्वागत है लंच के बाद। तो आप देखिए, आज का जितने भी मैच हुए मैदान के अंदर में हमारे नेहरू स्टेडियम चंपुआ में, और अभी जो मैच जारी है ये 7वां मुकाबला है और लगातार हर एक मैच में कोई ना कोई टीम गोल दागने में सक्षम हो रहे हैं। और सर्वाधिक स्कोर है मैच में दो स्कोर, और ये दो का आंकड़ा कोई भी टीम नहीं पार कर पा रहे हैं। और इस बीच रेफरी महोदय का अंतिम सीटी,